ଭାଇ, କ'ଣ ହେଲା ରେ? ଦେଖନ୍ତୁ ଆଜ୍ଞା, ଟିମା ଭାଇଙ୍କ ଉଡ଼ନ୍ତା ହନୁମାନ ବର୍ତ୍ତମାନ ପାଖାପାଖି ଆପଣଙ୍କୁ ଦେଖାଉଛି। ସୁଦର୍ଶନ ଚକ୍ର ଭଳିଆ କରୁଛନ୍ତି ଭାଇ, ଦେଖ, ସୁଦର୍ଶନ ଚକ୍ର ଭଳିଆ କରୁଛନ୍ତି ବର୍ତ୍ତମାନ ଟିମା ଭାଇ। ଅଗଣିତ ଦର୍ଶକ ମୋର ବର୍ତ୍ତମାନ ଦେଖୁଛନ୍ତି, ବହୁତ ଦର୍ଶକ ବର୍ତ୍ତମାନ ଅନୁଭବ ଅନୁଭୂତି କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା। ଟିମା ଭାଇଙ୍କ କମାଲ ବର୍ତ୍ତମାନ ଦେଖନ୍ତୁ ଆଜ୍ଞା, ଉଡ଼ନ୍ତା ହନୁମାନର ଦୃଶ୍ୟ। ଶୀତ ବି ମାହୋଲ ବହୁତ ଶୀତ ହେଉଛି ଆଜ୍ଞା ବର୍ତ୍ତମାନ। ଶୀତରେ ବି ମୋର ଦର୍ଶକ ଭାଇମାନେ ବି ଅନୁଭବ କରୁଛନ୍ତି, ଉଡ଼ନ୍ତା ହନୁମାନ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, ଶୀତର ମାହୋଲରେ ବହୁ ଲୋକ ବର୍ତ୍ତମାନ ଏଠି ରୁଣ୍ଡ ହୋଇଛନ୍ତି, ବହୁତ ଲୋକ ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, ଖାସ କରି ରାଜା ଭାଇ ବି ଅଛନ୍ତି। ଭାଇ ବି କ୍ୟାମେରା କରୁଛନ୍ତି, ଏଠି ଆସିଛନ୍ତି ଭାଇ ଜଣେ କ୍ୟାମେରା କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ଅଗଣିତ ଦର୍ଶକ ମୋର ଦେଖନ୍ତୁ ବର୍ତ୍ତମାନ କେଉଁ ମାହୋଲରେ ଲୋକମାନେ ବର୍ତ୍ତମାନ ଅଛନ୍ତି। ବର୍ତ୍ତମାନ ଖାସ କରିକି ଭାଇ ବର୍ତ୍ତମାନ ବି ଆପଣମାନଙ୍କୁ ସବୁ ହାଏ କଲେ। ଆଉ ମୋର ଅଗଣିତ ଦର୍ଶକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି, ଉଡ଼ନ୍ତା ହନୁମାନର ଅନୁଭବ ଅନୁଭୂତି କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ମୋର ଏଇଟା ହେଉଛି ସତ୍ୟଜୟପୁର। ସତ୍ୟଜୟପୁରରେ ବର୍ତ୍ତମାନ ନାଚ ଚାଲିଛି। ବର୍ତ୍ତମାନ ସକାଳର ମାହୋଲ ଆଉ ବର୍ତ୍ତମାନ ଚାଲିଛି। ଦେଖନ୍ତୁ ଆଜ୍ଞା ନାଟକ। ଦର୍ଶକମାନେ ବର୍ତ୍ତମାନ ଅଛନ୍ତି, ଦେଖନ୍ତୁ ଆଜ୍ଞା। ଆଉ ମୁଁ ଆପଣଙ୍କୁ ପେଣ୍ଟିଂ ରୁମ୍ ଆଡ଼େ ବି ନେଉଛି, ଦେଖାଉଛି ଶୀତର ମାହୋଲରେ କେଉଁ ଭଳିଆ ପିଲାମାନେ ବର୍ତ୍ତମାନ ଅନୁଭବ ଅନୁଭୂତି କରୁଛନ୍ତି। ତ ମା ମାନେ ବି ସବୁ ଅନୁଭବ କରୁଛନ୍ତି। ବର୍ତ୍ତମାନ ପେଣ୍ଡାଲ ଉପରକୁ ବର୍ତ୍ତମାନ ଲୋକମାନେ ଚାଲି ଯାଉଛନ୍ତି ପେଣ୍ଡାଲ ପାଖକୁ। ଶୁଣନ୍ତୁ ଆଜ୍ଞା, ରତ୍ନ ସାରଙ୍କ କଣ୍ଠରୁ କୋଉ ଭଳିଆ ଗୀତ ଗାଉଛନ୍ତି ବର୍ତ୍ତମାନ। ଆଜ୍ଞା, ଶୀତ କି ଭଳିଆ ଶୀତ ହଉଛି ବର୍ତ୍ତମାନ, ନିଆଁ କରିକି ଲୋକମାନେ ବି ବର୍ତ୍ତମାନ ନିଆଁ ବୁଆଉଛନ୍ତି ଶୀତର ମାହୋଲରେ ବର୍ତ୍ତମାନ। ହଁ, ବହୁତ ଶୀତ ହଉଛି ବର୍ତ୍ତମାନ, କିନ୍ତୁ ଲୋକ ନାଚ ବି ଦେଖୁଛନ୍ତି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମୋର ଭାଇମାନେ ନିଆଁ ଉମେଇରେ ବସିକି ବର୍ତ୍ତମାନ ନିଆଁ ପୁଆଉଛନ୍ତି। କ'ଣ ଲାଗୁଛି ଭାଇ, କ'ଣ ଲାଗୁଛି?
ପ୍ରବଳ ଶୀତ।
ଶୀତର ଅନୁଭୂତି, ଶୀତ ଲାଗୁଛି ବର୍ତ୍ତମାନ। ଦେଖନ୍ତୁ ଆଜ୍ଞା, ଶୀତ ବହୁ ଶୀତ ହଉଛି ବର୍ତ୍ତମାନ। ଆଉ ମୋର ରୋଲାର ଭାଇମାନେ ବର୍ତ୍ତମାନ ବସିଛନ୍ତି। ଶୀତ ଏଇଭଳିଆ ହେଉଛି। ଦେଖନ୍ତୁ, ମୋର ବର୍ତ୍ତମାନ ସିନ୍ରେ ଯିବା ପାଇଁ ପ୍ରିପାରେସନ୍ ହେଲେଣି। ହଁ, ଜୟ ଜଗନ୍ନାଥ। ତ ବଢ଼ିଆ ଆଇଟମ୍ ବି କରୁଛନ୍ତି ପିଲାମାନେ, ଦେଖନ୍ତୁ ଆଜ୍ଞା।
ନମସ୍କାର, ଜୟ ବାବା ଗଡ଼ିକିଶୋର। ମାୟା ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଏଠି ଗୌରା ଭାଇ ବସିଛନ୍ତି, କାଳି ରୋଲରେ ପ୍ରିପାରେସନ ହଉଛନ୍ତି ଗୌରା ଭାଇ ଯିବା ପାଇଁ। ଏଟା ମାମୁଁ ମହିରାବଣ ରୋଲ କରୁଛନ୍ତି ଆଜିକା ମାହୁଲରେ। ଆଉ ଶୀତର ମାହୋଲ ଯାହା ହଉ ତ ଲୋକମାନେ ବହୁତ ରୁଣ୍ଡ ହେଇକି ଦେଖୁଛନ୍ତି ଆଉ ଅନୁଭବ କରୁଛନ୍ତି ଆମର ନାଟକକୁ, ଲୁଣିସାହି ଯାତ୍ରା ତରଙ୍ଗ ପାଟିକି। ଆଉ ଏଠି ତ ଆପଣମାନେ ଦେଖେଇଛି, ସୁକୁଟା ଭାଇ ଏପଟେ ବସିଛନ୍ତି, ଆମର ଗୁଲଗୁଲିଆ ହିରୋ, ଯିଏକି ଆଜି ଲକ୍ଷ୍ମଣ ରୋଲ କରୁଛନ୍ତି ମହିରାବଣ ବଧରେ ଫାଷ୍ଟ ଆଇଟମରେ। କ'ଣ ଲାଗୁଛି ଆଜି, କେମିତି ଅନୁଭବ କେମିତି କଣ କରୁଛ?
ଆଜ୍ଞା, ପ୍ରଥମେ ତ ମୁଁ କହିବି ଆଜି ପ୍ରବଳ ଶୀତ ହେଉଛି। ପ୍ରବଳ ଶୀତକୁ ଆମେ ନିଆଁ ଭଳି ବହିଛୁ, ନିଆଁଟାକୁ ଲଗେଇକି ଆମେ ବସିଛୁ। ବର୍ତ୍ତମାନ ସିନ୍ ପଡ଼ିବ, କେମିତି ସିନ୍ କରିବୁ ବୋଲି ଭାବୁଛୁ। ଏକପଟିଆ ନାଚ ଚାଲିଛି, ମାସେ 2 ମାସ 3 ମାସ ହେଲା, କ'ଣ କରିବୁ ବୋଲି ଆମର କିଛି ବୁଝା ପଡ଼ୁନି। ଠାକୁରଙ୍କ ଦୟାରୁ ଠାକୁର ଏମିତି ଆମ ଉପରେ କୃପା ରଖିଥାନ୍ତି, ଆମର ଏପରି କହ ହେଉଥାଉ। ଆଉ ମାୟା ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ନମସ୍କାର।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ମାମୁଁ ବି ପ୍ରିପାରେସନ ହେଇଗଲେଣି ହନୁମାନ ପୁଅ ମକର ଧ୍ୱଜ ରୋଲ କରିବା ପାଇଁ ପ୍ରିପାରେସନ ହେଇକି ଅଛନ୍ତି। ମାମୁଁ, ନାଟକଟି ଆଜି କଣ ଲାଗୁଛି ମାମୁଁ? ଭଲ ଲାଗୁନି ନାଟକ ଆଜି? ଭଲ ଲାଗୁନି? ଶୀତ ହଉଛି, ବହୁତ ଶୀତ ହଉଛି ଆଜ୍ଞା। ଦେଖନ୍ତୁ, ମାମୁଁ କହିଲେ ବହୁତ ଶୀତ ହଉଛି। ଆଉ ମୁଁ ହନୁମାନ, ଯିଏକି ସିପୁନି ଭାଇ ବଜରଙ୍ଗ ବାଲି, ଯିଏକି ଆଜିକା ମାହୁଲରେ ମହିରାବଣ ବଧରେ ପୁରା ହାଇ ଫାଇ ରୋଲାର, ବର୍ତ୍ତମାନ ତାଙ୍କ ଉପରେ ଡିପେଣ୍ଡ କରୁଛି ଆଜିକା ମାହୁଲଟା। କ'ଣ ହେଇଛି କ'ଣ? ଆଚ୍ଛା, ଓକେ। ସିପୁନି ଭାଇ ବର୍ତ୍ତମାନ ରୋଲ ଉପରକୁ ବାହାରି ପଡ଼ିବେ, ପ୍ରିପାରେସନ ହେଇଗଲେଣି ତାଙ୍କର। ତ ଆଜି ତାଙ୍କ ଉପରେ କାମ ଚାଲିଛି, ବର୍ତ୍ତମାନ ଡିପେଣ୍ଡ କରୁଛି ହନୁମାନ ଉପରେ, ବହି ବେଶ କରୁଛି। ଦେଖନ୍ତୁ ଆଜ୍ଞା, ମୋର ପେଣ୍ଟିଂ ହଲ୍ ଉପରେ ଟିକେ ଦେଖେଇ ଦେଉଛି ନିଆଁର କୋଉ ଭଳିଆ ମାହୁଲ। ବର୍ତ୍ତମାନ ରୋଲାର ମାନେ ସମସ୍ତେ ଏଇ ଯୋଉ ଶୀତର ମାହୁଲରେ ବର୍ତ୍ତମାନ ନିଆଁ ପାଉଛନ୍ତି। ଆଉ ମୁଁ ଟିକେ ଆମର ପେଣ୍ଟିଂ ରୁମ୍ ଯୋଉଟା ଭାଇମାନେ ଦେଇଛନ୍ତି, ଏଇ ଗାଁର ଭାଇମାନେ ଏଇ ରୁମ୍ଟାକୁ ଦେଇଛନ୍ତି। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ଭଉଣୀ ବସିଛନ୍ତି ଏଇଠି, ନୂଆ ଭଉଣୀ ଜଣେ ଯୋଉ ଆସିଛନ୍ତି, ସେ ବସିଛନ୍ତି। କ'ଣ ଲାଗୁଛି, କେମିତି ନାଟକ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆସି ସମସ୍ତେ ଦେଖୁଛନ୍ତି, ଭଲ ଲାଗୁଛି କି ନାଇଁ ଆପଣମାନେ ସମସ୍ତେ କୁହନ୍ତୁ। ଏତିକି କହି ରହୁଛି।
ଠିକ ଅଛି। ଦେଖନ୍ତୁ, ବର୍ତ୍ତମାନ ଉଡ଼ିକି ଆସିଛନ୍ତି, ଉଡ଼ିକି ଆସିଛନ୍ତି ଉଡ଼ନ୍ତା ହନୁମାନ, ଯିଏକି ଟିମା ଭାଇ। ତାଙ୍କ କଠରୁ ମୋର ଅଗଣିତ ଦର୍ଶକକୁ ଟିକେ କହିବା ପାଇଁ ମୁଁ ଉତ୍ସାହିତ କରିବି। ଟିମା ଭାଇ, କିଛି କୁହନ୍ତୁ, ଆଜିକା ମାହୋଲ ଯୋଉ ଶୀତର ମାହୋଲ କେମିତି ଲାଗୁଛି, ଅନୁଭୂତି ଅନୁଭବ କେମିତି କଣ କରୁଛନ୍ତି? ଟିକେ କୁହନ୍ତୁ ଟିମା ଭାଇ, ଦି ପଦ କୁହନ୍ତୁ।
ଶୀତ କିଛି ଆଜି ହଉନି, ଭାରି ଗରମ ଅଛି, ବଡି ଭାରି ଗରମ ଅଛି। ଆଉ ଏଇଟା ମାୟା ଭାଇ ଚ୍ୟାନେଲ, ଲାଇକ୍ ସେୟାର କରନ୍ତୁ ଆଜ୍ଞା।
ଆଚ୍ଛା, ଦେଖନ୍ତୁ ମାମୁଁ ବର୍ତ୍ତମାନ ଆଜିକା ମାହୁଲରେ ବର୍ତ୍ତମାନ ମାମୁଁ ରୋଲ କରୁଥିଲେ ବିଭୀଷଣ, କିନ୍ତୁ ସୁପରଷ୍ଟାର ରୋଲାର ମୁଁ ଜାଣିଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ବିଭୀଷଣ ତ ରୋଲାର ଏମିତି କେହି କରିପାରିବେନି। ମାମୁଁଙ୍କୁ ଦେବି ଟିକେ, ଅଗଣିତ ଦର୍ଶକଙ୍କୁ ମୋର କିଛି କହିବେ ଆଜିକା ଯୋଉ ଶୀତର ମାହୁଲ ପାଇଁ।
ଦେଖନ୍ତୁ, ଆମେ ଆଜି ବର୍ତ୍ତମାନ ଜୟ ବାବା ଗଡ଼ିଶ୍ୱର, ଜୟ ବାବା ଗଡ଼ିଶ୍ୱର, ଜୟ ବାବା ଗଡ଼ିଶ୍ୱର। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ଏଇ ଅଧମ ସନ୍ତାନର କୋଟି କୋଟି ପ୍ରଣିପାତ। ଆଜି ଆମେ ସତ୍ୟମେବ ଜୟତେପୁରରେ ନାଟକ କରିଅଛୁ, ମହିରାବଣ ବଧ। ଏଟା ଶୀତ, ବହୁତ ଶୀତ, ଯାହାଦ୍ୱାରା କି ଆମେ ବର୍ତ୍ତମାନ କାଠ ଲଗେଇକି ଅଗି କରିକି ବର୍ତ୍ତମାନ ସମସ୍ତେ ପୁଆଇଁ ନିଆଁ ପୁଆଇକି ସିନ୍ ବାଇ ସିନ୍ ଯାଉଛୁ। ଏତେ ଶୀତ ହେଉଛି, କାକର ଏତେ ପଡ଼ୁଛି, ବର୍ତ୍ତମାନ ରହିବା ମୁସ୍କିଲ। ବର୍ତ୍ତମାନ ସିନ୍ ସେମିତି ଠାକୁରଙ୍କ ଆଶୀର୍ବାଦରେ ସେମିତି କରୁ, ନାଟକ କରୁଛୁ। ଆଉ ଯେହେତୁ ନାଟକ କରିବାକୁ ଆସିଛୁ, ନିଶ୍ଚୟ କରିବୁ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବାବା ଗଡ଼ିଶ୍ୱରେ, ଜୟ ବାବା ଗଡ଼ିଶ୍ୱରେ।
ବାବା ଗାଡ଼ିକିଶୋରଙ୍କର ଆଶୀର୍ବାଦରେ ବର୍ତ୍ତମାନ ପିଲାମାନେ ନିଶ୍ଚୟ ନାଚର ମାହୋଲ କିଛି କମାଲ ଦେଖାଉଛନ୍ତି। ଆଉ ମୋର ଦର୍ଶକ ଭାଇମାନେ ବର୍ତ୍ତମାନ କମାଲ ବି ଦେଖାଉଛନ୍ତି। ଦେଖନ୍ତୁ ଆଜ୍ଞା, ପେଣ୍ଡାଲର ମାହୋଲ, ମା ମାନେ ବର୍ତ୍ତମାନ ବସିକି ଏଇ ନାଚକୁ ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଯେ ଏଇ ଶୀତ ରାତିରେ ବସିକି ସମସ୍ତେ ଅନୁଭବ କରିପାରୁଛନ୍ତି ନାଚର ମାହୋଲକୁ। ରହୁଛି, ମାୟା ଭାଇ ଚ୍ୟାନେଲ ସବସ୍କ୍ରାଇବ କରିବେ, ସେୟାର କରେ, ଲାଇକ୍ କରେ ଆଉ କମେଣ୍ଟ ବି କରିବେ। ଭଲ ଭଲ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।